ଷ୍ଟେସନ ଛକ ନିକଟରେ ସ୍ତ୍ରୀଙ୍କୁ ଛୁରାମାଡ଼ କରି ସ୍ୱାମୀ ଫେରାର। ବାଲେଶ୍ୱର ଷ୍ଟେସନ ଛକ ନିକଟ ଓଡ଼ିଶା କମ୍ୟୁନିକେସନ ନିକଟରେ ସ୍ତ୍ରୀଙ୍କୁ ଛୁରାମାଡ଼ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହେବା ସହ ମହିଳାଙ୍କ ହାତ ଓ ବେକରେ ଲାଗିଛି ଆଘାତ। ତେବେ ସହଦେବଖୁଣ୍ଟା ଥାନା ପୋଲିସ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ କାରଣରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି।
ମୋ ସ୍ୱାମୀଙ୍କର ମୋର ଡିଭୋର୍ସ କେସ୍ ଚାଲିଥିଲା। ଆମର ଲାଷ୍ଟ ଫାଇନାଲ୍ ଥିଲା ଆର ମାସର। ତ ମୋତେ କାଗଜପତ୍ର ମୁଁ ମାଗିବାରୁ ମୋତେ କହିଲେ, ତୁ ଏଇ ଜାଗାକୁ ଆସ କାଗଜପତ୍ର ନେବା ପାଇଁ। ମୋତେ କହିଲେ, ପ୍ଲାନ୍ କରିକି ଡକେଇକି ଆଣିକି ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ମୋ ଛୁରୀ ଧରି ନେବାରୁ ମୋ ହାତ ଫାତ ସବୁ କାଟିଗଲା, କାନ ମାନ ସବୁ କାଟିଗଲା, ବେକ ଅଳ୍ପ କାଟିଛି ଏପଟେ।
ଏଇ ଜାଗାରେ ସେମାନେ ବସିଥିଲେ। ବସିଲା ଭିତରେ ସେ ହେଉଛି ତାଙ୍କର କଥାବାର୍ତ୍ତା ହେଉଥିଲେ। ହେଲା ଭିତରେ ସ୍ୱାମୀ ପଚାରିଲେ କି ସେ କିଏ, ଏଇ କଥାକୁ ନେଇକି ତାର ସ୍ତ୍ରୀ କ'ଣ କହିଲା। ତା ଭିତରେ ଯେଟା କହୁଛି ସେ ତା ସ୍ୱାମୀ ବୋଲି ନା। ତାପରେ ତ ତାର ବେକକୁ ଯେ ଧରି ନେଲା। ଆମେ ସେଇଠି ବସିଥିଲେ ସେ ଜାଗାରେ, ଆମେ ଧାଇଁକି ଆସିକି ତାକୁ ଅଟକେଇଲେ। ଆଉ ଅଟକେଇଲା ପରେ ଅତିରିକ୍ତ ବଳ ଇଏ କରିକି ଆଉ ଜଣେ ଭାଇ ଥିଲେ, ସେ ବି ଅଟକେଇଲା ପରେ ତାପରେ ଛାଡ଼ିଲେ। ଆଉ ତାଙ୍କ ହାତରେ ଗୋଟେ ଥିଲା, ଗୋଟେ ଛୋଟିଆ ଛୁରୀଟେ ଗୋଟେ ଥିଲା।
ତେବେ ଦୀର୍ଘ ଦିନ ହେବ ଛାଡ଼ପତ୍ର ପାଇଁ କୋର୍ଟରେ ଚାଲିଥିଲା କେସ୍। ଏହି ଘଟଣା ପାଇଁ ଛାଡ଼ପତ୍ର କାଗଜ ଦେବାକୁ ସ୍ତ୍ରୀଙ୍କୁ ଡାକିଥିଲେ ସ୍ୱାମୀ। ଉଭୟଙ୍କ ମଧ୍ୟରେ ସେହି କ୍ଷଣି ଯୁକ୍ତିତର୍କ ଆରମ୍ଭ ହେବା ପରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀଙ୍କୁ କରିଥିଲେ ଛୁରାମାଡ଼। ଫଳରେ ସ୍ତ୍ରୀଙ୍କ ବେକ ଓ ହାତରେ ଆଘାତ ଲାଗିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।